ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମଟି ସମସ୍ତ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଏହି ଭିଡ଼ିଓରେ ଆପଣଙ୍କୁ ଏଭଳି ତଥ୍ୟ ପ୍ରଦାନ କରିବୁ ଯାହା ଆପଣ ପୂର୍ବରୁ କେବେ ଶୁଣିନଥିବେ ବା ଆପଣଙ୍କୁ କେହି କହିନଥିବେ। ଏହି ଭିଡ଼ିଓରେ ଆପଣ ଜାଣିବେ ସେହି ଅପ୍ରିୟ ସତ୍ୟ ବିଷୟରେ ଯାହା ଆପଣଙ୍କ ଦୁଃଖ, କଷ୍ଟ, ପୀଡ଼ାର ମୁଖ୍ୟ କାରଣ ହୋଇଥାଏ ଏବଂ ଆପଣ ଜାଣିବେ ଆପଣଙ୍କ ମନରେ ଉଙ୍କି ମାରୁଥିବା ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ, ଯେପରିକି ଆପଣଙ୍କୁ ଦୁଃଖ କାହିଁକି ମିଳୁଛି, ଆପଣଙ୍କ ଦୁଃଖର ପ୍ରମୁଖ କାରଣ କ'ଣ, ଆପଣଙ୍କ ଭାଗ୍ୟରେ ଦୁଃଖ ଅଛି ନା ଆପଣ ନିଜ ପାଇଁ ଏହିସବୁ ଦୁଃଖ ଭୋଗ କରୁଛନ୍ତି। ସବୁ ପ୍ରଶ୍ନର ଉତ୍ତର ଦେବା ସହ ପ୍ରକୃତ କାରଣ କ'ଣ ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ସବୁଠାରୁ ବଡ଼ କଥା ହେଲା, କିଭଳି ଆପଣ ଦୁଃଖ କଷ୍ଟରୁ ବାହାରକୁ ଆସିବେ ସେଥିପାଇଁ କିଛି ସହଜ ଉପାୟ ମଧ୍ୟ ଦିଆଯିବ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମୀନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ ଜାଣି ରଖନ୍ତୁ ଯେ ଭିଡ଼ିଓର ମଧ୍ୟ ଭାଗରେ ଆମ ସହ ଯୋଗାଯୋଗ କରିବା ପାଇଁ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ ବା ଆପଣଙ୍କର କୁଣ୍ଡଳୀକୁ ବିଶ୍ଳେଷଣ କରିପାରିବେ, କିମ୍ବା ଆପଣଙ୍କର ଶିକ୍ଷା, ବିବାହ, ଚାକିରିକୁ ନେଇ ଯଦି କିଛି ସମସ୍ୟା ରହିଛି ତାହାର ସହଜରେ ସମାଧାନ କରିପାରିବେ। ଏବଂ ତା ସହିତ ବିବାହ ପାଇଁ ଯଦି ଆପଣ ଜାତକ ମେଳନ କରିବାକୁ ଚାହୁଁଛନ୍ତି, ଆମ ସହ ଯୋଗାଯୋଗ କରି କରିପାରିବେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ ଜାଣିବା ଆପଣଙ୍କ ଜୀବନର ସେହି ଅପ୍ରିୟ ସତ୍ୟ ଗୁଡ଼ିକୁ। ଦେଖନ୍ତୁ, ମୀନ ରାଶି ହେଉଛି ରାଶି ଚକ୍ରର ଦ୍ୱାଦଶ ରାଶି ବା ଶେଷ ରାଶି ଏବଂ ଏହି ରାଶି ହେଉଛି ଜଳ ତତ୍ତ୍ୱର ରାଶି ଏବଂ ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏ ହେଉଛନ୍ତି ନବଗ୍ରହଙ୍କର ସ୍ୱାମୀ। ଦେଖନ୍ତୁ, ଏହି ମୀନ ରାଶିର ବ୍ୟକ୍ତିମାନଙ୍କର ଜଳ ତତ୍ତ୍ୱର ରାଶି ହୋଇଥିବାରୁ ଏମାନେ ଅଧିକ ଅର୍ଥ ଖର୍ଚ୍ଚ କରିଥାନ୍ତି। ଜଳ ଯେପରିକି ଗୋଟିଏ ସ୍ଥାନରେ ନ ରହିଥାଏ, ଆଗକୁ ବଢ଼ି ଚାଲେ, ସେହିଭଳି ଏହି ମୀନ ରାଶିର ବ୍ୟକ୍ତିମାନେ ମଧ୍ୟ ନିଜର ଅର୍ଥକୁ ଜଳ ଭଳି ଖର୍ଚ୍ଚ କରିଥାନ୍ତି। ଏବଂ ଦେଖନ୍ତୁ, ଥରେ ଯଦି ଏହି ମୀନ ରାଶିର ବ୍ୟକ୍ତିମାନଙ୍କ ପାଖକୁ କିଛି ଅର୍ଥ ଆସିଯାଏ, ଏମାନେ କେମିତି ଖର୍ଚ୍ଚ କରିବେ ତା ଆଗରୁ ପ୍ଲାନିଂ କରି ରଖିଥାନ୍ତି। ଅଧିକ ବୃଥା ଖର୍ଚ୍ଚ ଏହି ମୀନ ରାଶିର ବ୍ୟକ୍ତିମାନଙ୍କ ପାଖରେ ମିଳିଥାଏ। ଦେଖନ୍ତୁ, ଏହା ଆପଣଙ୍କ ପାଇଁ ଅପ୍ରିୟ ସତ୍ୟ ହୋଇପାରେ, କିନ୍ତୁ ଏହା ହେଉଛି ନିରାଟ ସତ୍ୟ। ଦେଖନ୍ତୁ, ଏମାନେ ଅର୍ଥ ସଞ୍ଚୟ ମଧ୍ୟ କରିଥାନ୍ତି, କିନ୍ତୁ ଆବଶ୍ୟକ ବେଳେ ନିଜ ପାଖରେ ଯେତିକି ଅଛି ତାହାଠାରୁ ଅଧିକ ଅନ୍ୟ ଲୋକକୁ ସାହାଯ୍ୟ କରିବା ପାଇଁ ପ୍ରତିଜ୍ଞାବଦ୍ଧ କରିଥାନ୍ତି କିମ୍ବା ଅଧିକ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିଥାନ୍ତି, ଯେଉଁଥିପାଇଁ ଏମାନଙ୍କ ପାଖରେ ଅର୍ଥର ଅଭାବଟି ବହୁତ ଦେଖାଯାଇଥାଏ ଏବଂ ଏମାନଙ୍କ ମନରେ ଅଧିକ ସାହାଯ୍ୟ ନ କରିପାରିବାର ଯେଉଁ ଦୁଃଖଟି ଥାଏ, ଏମାନଙ୍କ ମନକୁ ଅଧିକ ଚିନ୍ତିତ କରିଥାଏ, ବିବ୍ରତ କରିଥାଏ ଏବଂ ସେଥିପାଇଁ ଏମାନେ ଦୁଃଖୀ ମଧ୍ୟ ରହିଥାନ୍ତି। ଦେଖନ୍ତୁ, ଅଧିକାଂଶ ସମୟ ଏମାନେ ଆବଶ୍ୟକତା ଠାରୁ ଅଧିକ ସାହାଯ୍ୟ କରିବା ପାଇଁ ପ୍ରୟାସ କରି ନ କରିପାରିବା କାରଣରୁ ନିଃସହାୟ ମଧ୍ୟ ଅନୁଭବ କରିଥାନ୍ତି। ଏମାନଙ୍କର ଖର୍ଚ୍ଚି ସ୍ୱଭାବ ଏମାନଙ୍କ ଦୁଃଖର ପ୍ରମୁଖ କାରଣ ହୋଇଥାଏ। ଦେଖନ୍ତୁ, ଏହି ମୀନ ରାଶିର ବ୍ୟକ୍ତି ବିଶେଷମାନେ କୌଣସି ବି କାର୍ଯ୍ୟକୁ ସିରିୟସ୍ ଭାବରେ ନିଅନ୍ତି ନାହିଁ।
ଯଦି ବି କୌଣସି କାର୍ଯ୍ୟକୁ ସିରିୟସ୍ ନିଅନ୍ତି, ସେମାନେ ଏତେ ଅଧିକ ସିରିୟସ୍ ହୁଅନ୍ତି ଯେ ଅଧୈର୍ଯ୍ୟ ହୋଇପଡ଼ନ୍ତି, ଯେଉଁଟାର ବିଲକୁଲ ବି ଆବଶ୍ୟକତା ନଥାଏ। ଧୈର୍ଯ୍ୟହରା ହେବା, ଟେନସନ୍ ହେବା ଏବଂ ଚିନ୍ତା କରିବା ତାଙ୍କ ଦୁଃଖକୁ ଅଧିକ ବଢ଼ାଇଥାଏ। ଦେଖନ୍ତୁ, ଆପଣଙ୍କର ଯଦି ମୀନ ରାଶି ହୋଇଥାଏ, ତେବେ ଏହି କଥା ଗୁଡ଼ିକ ଆପଣଙ୍କୁ କେତେ ସତ୍ୟ ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। କିମ୍ବା ଯଦି ଆପଣଙ୍କ ସାଥୀଙ୍କର ମୀନ ରାଶି ହୋଇଥାଏ, ତେବେ ଆପଣ କେତେଟା ସତ୍ୟ ଅନୁଭବ କରୁଛନ୍ତି ତାହା ମଧ୍ୟ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଦେଖନ୍ତୁ, ମୀନ ରାଶିର ଲୋକମାନେ ଟିକେ ଅଧିକ ସନ୍ଦେହୀ ସ୍ୱଭାବର ହୋଇଥାନ୍ତି। ଏମାନେ ଯାହାକୁ ଅଧିକ ଭଲ ପାଆନ୍ତି ତାକୁ ହିଁ ଅଧିକ ସନ୍ଦେହ କରିଥାନ୍ତି, ଯାହାଫଳରେ ସେହି ଚିନ୍ତା ସେମାନଙ୍କ ମନରେ ସବୁବେଳେ ଘୁରି ବୁଲୁଥାଏ ଏବଂ ଏମାନେ ଏହି ଚିନ୍ତା କରି କରି ଟେନସନରେ ରୁହନ୍ତି। ନିଜର ଟେନସନ୍ ବଢ଼ାଇବା ସହିତ ନିଜ ସାଥୀଙ୍କର, ନିଜ ପ୍ରିୟଜନଙ୍କର ମଧ୍ୟ ଟେନସନ୍ ବଢ଼ାଇଥାନ୍ତି। ଏମାନେ ନିଜର ଲୋକଙ୍କୁ ହରାଇବାକୁ ବହୁତ ଅଧିକ ଡରିଥାନ୍ତି, ସେଥିପାଇଁ ସନ୍ଦେହ କରନ୍ତି ଯେଉଁଟା ତାଙ୍କ ପାଇଁ ଉଚିତ ଲାଗେ ଏବଂ ତାଙ୍କୁ ଠିକ୍ ଲାଗିଥାଏ। ଦେଖନ୍ତୁ, ଏହି ମୀନ ରାଶିର ଲୋକମାନେ ଅଧିକ ଜ୍ଞାନ ମଧ୍ୟ ଦିଅନ୍ତି। ସମସ୍ତଙ୍କୁ ଉପଦେଶ ଦେଉଥିବା, କେଉଁଠି ଠିକ୍ କେଉଁଠି ଭୁଲ ଜଣାଇବା, ଏହି ଲୋକମାନଙ୍କୁ ବିଶେଷତଃ ଜ୍ଞାନୀ ସ୍ୱଭାବର ବୋଲି ମଧ୍ୟ କୁହାଯାଏ। କାରଣ ଏମାନଙ୍କ ରାଶିର ସ୍ୱାମୀ ଦେବଗୁରୁ ବୃହସ୍ପତି ହୋଇଥିବାରୁ ଏମାନଙ୍କ ପାଖରେ ବୁଝିବା ସୁଝିବା ପାଇଁ ବହୁତ ଅଧିକ ଜ୍ଞାନ ଥାଏ। କେଉଁଠି ଭୁଲ କେଉଁଠି ଠିକ୍ ଏମାନେ ବୁଝି ବିଚାରି କାର୍ଯ୍ୟ କରନ୍ତି। ଆପଣ ଦେଖିବେ ଏମାନେ ସଂସ୍କାର, ପରମ୍ପରା, ନିୟମ, ବିଧି ବିଧାନକୁ ଅଧିକ ବିଶ୍ୱାସ କରନ୍ତି ଏବଂ ସେହି ନିୟମ ଅନୁସରଣ କରି ନିଜ ଜୀବନକୁ ମଧ୍ୟ ଆଗକୁ ବଢ଼ାଇ ଚାଲିଥାନ୍ତି। ମୀନ ରାଶିର ଲୋକମାନେ ଗୋଟିଏ କଥାକୁ ବାରମ୍ବାର କହିଥାନ୍ତି, ଯାହାଫଳରେ ସାମ୍ନାବାଲା ଲୋକ ମଧ୍ୟ ବିରକ୍ତି ଭାବ ପ୍ରକାଶ କରିଥାଏ ଏବଂ ସେହି କଥାଟି ଯେପର୍ଯ୍ୟନ୍ତ ସେମାନଙ୍କୁ ସାଟିସ୍ଫ୍ୟାକ୍ସନ୍ ଦେଇନଥାଏ, ସେମାନଙ୍କୁ ସନ୍ତୁଷ୍ଟି କରିନଥାଏ, ସେ ପର୍ଯ୍ୟନ୍ତ ସେହି କଥାକୁ ସେମାନେ ଦୋହରାଇ ପଚାରିବା ଆରମ୍ଭ କରନ୍ତି। ଏହି ଲୋକମାନଙ୍କୁ ବୁଲିବା ବହୁତ ପସନ୍ଦ ହୋଇଥାଏ। ଅଧିକ ଲୋକଙ୍କ ସହ ମିଶିବାକୁ ଭଲ ପାଆନ୍ତି ଏବଂ ଅଳ୍ପ ସମୟ ମଧ୍ୟରେ ଏମାନେ ସମସ୍ତଙ୍କ ସହିତ ମିଶି ମଧ୍ୟ ଯାଇଥାନ୍ତି। ଏହି ଲୋକମାନେ ସମସ୍ତଙ୍କର ପ୍ରିୟ ମଧ୍ୟ ହୋଇଥାନ୍ତି। ସମସ୍ତଙ୍କ କଥା ମାନିଥାନ୍ତି, ସମସ୍ତଙ୍କୁ ନିଜର କରି ରଖିଥାନ୍ତି ଏବଂ ନିସଙ୍କୋଚ ହୋଇ ଯିଏ ଯାହା ମାଗିଲା ଏମାନେ ଦେଇ ଦିଅନ୍ତି, ଯାହାକି ଏମାନଙ୍କର ବଡ଼ପଣ ହୋଇଥାଏ ଏବଂ ଏହି ବଡ଼ପଣ ଏମାନଙ୍କ ଜୀବନର ଦୁଃଖର କାରଣ ମଧ୍ୟ ହୋଇଥାଏ, ଯାହା ଆମେ ଭିଡ଼ିଓର ଶେଷ ଭାଗରେ ଆଲୋଚନା କରିବା। ଦେଖନ୍ତୁ, ଏମାନଙ୍କର ଏହି ସାହାଯ୍ୟ କରିବା ଗୁଣ ଏମାନଙ୍କର ପ୍ରକୃତ ସମୟରେ ଏମାନଙ୍କ ପାଖରେ କେହି ଠିଆ ହୋଇନଥାନ୍ତି, ଏମାନଙ୍କୁ କେହି ସାହାଯ୍ୟ କରିନଥାନ୍ତି ଏବଂ ଏମାନଙ୍କ ଅସୁବିଧା ସମୟରେ ଯାହାକୁ ନିଜର ଭାବିଥାନ୍ତି ସେହି ଲୋକମାନେ ଅଧିକ ଦୂରତା ବନାଇଥାନ୍ତି। ଦେଖିବେ, ଆପଣଙ୍କର ଯଦି ମୀନ ରାଶି ହୋଇଥିବ, ତେବେ ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ ଯେ ଆପଣ ସମସ୍ତ ପରିସ୍ଥିତି ଏବଂ ସମୟ ସହିତ ସଂସାରରେ ଆପଣଙ୍କୁ ପେଶି ହୋଇଗଲା ଭଳି ଅନୁଭବ ହୋଇଥାଏ ଏବଂ ଆପଣ ବେଳେବେଳେ ଚିନ୍ତା କରନ୍ତି ଏହିସବୁ ସମସ୍ୟା, ଏହିସବୁ ସଂସାରକୁ ଛାଡ଼ି କିଛି ଦିନ ଦୂରରେ ରହିବା ପାଇଁ। କିନ୍ତୁ ପ୍ରକୃତରେ ଏହିଭଳି ସେମାନେ କିଛି କରିପାରିନଥାନ୍ତି। ମୀନ ରାଶିର ଲୋକମାନଙ୍କୁ ଭଲ ପିନ୍ଧିବା, ଭଲ ଖାଇବା ଏବଂ ଅଧିକ ସଜବାଜ ହେବାକୁ ପସନ୍ଦ ହୋଇଥାଏ। ବ୍ରାଣ୍ଡେଡ଼ ଜିନିଷ ପିନ୍ଧିବାକୁ ଏମାନେ ବହୁତ ପସନ୍ଦ କରିଥାନ୍ତି। ନିଜ ପାଖରେ ଅଧିକ ପଇସା ଥାଉ କି ନଥାଉ, କିନ୍ତୁ ସବୁଠାରୁ ଭଲ ଜିନିଷ ପିନ୍ଧିବାକୁ ଏମାନେ ଚାହିଁଥାନ୍ତି। ମୀନ ରାଶିର ଲୋକଙ୍କ ଆଡ଼କୁ ବହୁତ ଲୋକ ଆକର୍ଷିତ ହୋଇଥାନ୍ତି। ଏହି ବ୍ୟକ୍ତିମାନଙ୍କ ଭାଗ୍ୟ 26 ବର୍ଷ ପରେ ବଦଳିଥାଏ। ତାଙ୍କ ଜୀବନର ସଫଳତା 26 ବର୍ଷ ପରେ ସେମାନଙ୍କୁ ମିଳିଥାଏ। କିନ୍ତୁ ଏମାନେ ଯାହା ବି ସଫଳତା ବା ଉନ୍ନତି କରନ୍ତି, ଏମାନଙ୍କୁ 34ରୁ 35 ବର୍ଷ ଭିତରେ ହିଁ କରିଥାନ୍ତି। ଏହାପରେ ଏମାନେ ଏତେଟା ଉନ୍ନତି କରିପାରନ୍ତି ନାହିଁ। ଏହି ଲୋକମାନେ ବେଳେବେଳେ ଭାବନ୍ତି ଏମାନେ ଜନ୍ମରୁ ଦୁଃଖୀ ହୋଇଥାନ୍ତି। ଯେଉଁମାନେ 35 ବର୍ଷ ପର୍ଯ୍ୟନ୍ତ ଦୁଃଖରେ ବିତାଇଥାନ୍ତି, 35 ବର୍ଷ ପରେ ସେମାନଙ୍କର ସୁଖ ସମୟ ଆସିଥାଏ ଏବଂ ଯେଉଁମାନେ ଜନ୍ମରୁ ସୁଖରେ ବିତାଇଥାନ୍ତି, 35 ବର୍ଷ ପରେ ସେମାନଙ୍କ ଜୀବନରେ କିଛିଟା ଦୁଃଖ, କଷ୍ଟ, ପୀଡ଼ା ମଧ୍ୟ ଆସିଥାଏ। ଦେଖନ୍ତୁ, ଏମାନେ ଅଧିକାଂଶ ସମୟ ବହୁତ ଟେନସନରେ ଛନ୍ଦି ହୋଇଯାଆନ୍ତି, ବହୁତ ଚିନ୍ତା କରିଥାନ୍ତି ଏବଂ ଅଧିକ ଉନ୍ନତି କରିବା ପାଇଁ ଚେଷ୍ଟା ମଧ୍ୟ କରନ୍ତି। ଏମାନେ ରାତାରାତି ଧନୀ ହେବାକୁ ମଧ୍ୟ ଆଶା ରଖିଥାନ୍ତି, ଯେଉଁଠାରେ ଏମାନେ ଅଧିକ ଫଳପ୍ରଦ ହୋଇପାରନ୍ତି ନାହିଁ। ଏବଂ ଦେଖନ୍ତୁ, ଏହିସବୁ କାରଣ ଗୁଡ଼ିକ ଏହି ମୀନ ରାଶିର ବ୍ୟକ୍ତିମାନଙ୍କର ଅପ୍ରିୟ ସତ୍ୟ ଅଟେ, ଯାହାକି ଏମାନଙ୍କୁ ପୂର୍ବରୁ କେହି କହିନଥିବେ କିମ୍ବା ଏହିସବୁ ସ୍ୱଭାବ ଗୁଣ ବିଷୟରେ ପୂର୍ବରୁ ଆପଣମାନଙ୍କୁ କେହି ଜଣାଇ ନଥିବେ। ତେବେ ଦେଖନ୍ତୁ, ଆପଣଙ୍କର ଯଦି ମୀନ ରାଶି ହୋଇଥାଏ, ତେବେ ଆପଣ ବିଶେଷ ଭାବରେ ଧ୍ୟାନ ରଖିବାର ଆବଶ୍ୟକତା ରହିଛି ଯେ ଆପଣ ବୃଷ, ମିଥୁନ ଏବଂ କୁମ୍ଭ ରାଶିର ଲୋକଙ୍କ ସହିତ ଜଗି ରଖି ଚଳିବାର ଆବଶ୍ୟକତା ରହିଛି। କାରଣ ଏହି ତିନୋଟି ରାଶିର ଲୋକଙ୍କ ସହିତ କେତେବେଳେ ମିତ୍ରତା କରିବା ଆପଣଙ୍କ ପାଇଁ ଶୁଭଦାୟକ ହୋଇନଥାଏ, କିମ୍ବା ଏହି ତିନୋଟି ରାଶିର ଲୋକଙ୍କ ସହିତ ଆପଣ ଦୀର୍ଘ ଦିନ ସହିତ ମିତ୍ରତା କରି ରହିପାରିବେନି। ତେଣୁକରି ଯଥା ସମ୍ଭବ ଏହି ରାଶିର ଲୋକମାନଙ୍କ ଠାରୁ ଦୂରତା ରଖିଲେ ଆପଣଙ୍କ ପାଇଁ ବହୁତ ଭଲ ହୋଇଥିବ। ଯଦି ଏହି ଲୋକଙ୍କ ସହିତ ଆପଣ ବ୍ୟାପାର, ବାଣିଜ୍ୟ କିମ୍ବା ଆପଣ ଯେକୌଣସି କାର୍ଯ୍ୟ କର୍ମକ୍ଷେତ୍ରରେ ବି କରନ୍ତି, ଆପଣଙ୍କୁ ଅର୍ଥହାନିର ସାମ୍ନା କରିବାକୁ ମଧ୍ୟ ପଡ଼ିପାରେ। କାରଣ ଏହି ଲୋକମାନଙ୍କ ଠାରୁ ଆପଣଙ୍କର ଧୋକା ଖାଇବାର ବହୁତ ଅଧିକ ସମ୍ଭାବନା ଅଛି। ତେଣୁକରି ଚେଷ୍ଟା କରନ୍ତୁ ଏହି ଲୋକଙ୍କ ଠାରୁ ଦୂରତା ବନାଇବା ପାଇଁ। ସବୁ ପରେ ମୀନ ରାଶିର ଲୋକମାନଙ୍କର ଦୁଃଖ କଷ୍ଟର ସମାଧାନ ହେଲା, ଏମାନେ ପ୍ରଭୁ ଶନିଦେବଙ୍କର ପୂଜାର୍ଚ୍ଚନା କରିବାର ବହୁତ ଅଧିକ ଆବଶ୍ୟକତା ରହିଛି। ତା ସହିତ ପ୍ରତିଦିନ ଶନିଦେବଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ମା ଦକ୍ଷିଣ କାଳୀଙ୍କର ଦର୍ଶନ କରିବା ପାଇଁ, ଯାହାକି ଆପଣଙ୍କ ଦୁଃଖ କଷ୍ଟକୁ କିଛି ମାତ୍ରାରେ ଲାଘବ କରିଥାଏ। ଦେଖନ୍ତୁ, ଆପଣଙ୍କର ଯଦି ମୀନ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ମୀନ ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି